ଖଣ୍ଡଗିରି_ଯାତ୍ରା_ରେ_ଅଶ୍ଳୀଳତା_ଉପରେ_ଲାଗିଲା_ରୋକ। ନିଶା ମହାରଣା ଓ ସାହୁ ଭାଉଜଙ୍କୁ ମନା ହେଲା ଖଣ୍ଡଗିରି। କାହିଁକି ଏତେ ବଦନାମ ଏହି ଆଇଟମ ଡ୍ୟାନ୍ସର୍ସ? ପେଟ ପୋଷିବା ପାଇଁ ଘର ଛାଡ଼ି ରାତି ରାତି ଅନିଦ୍ରା ରହି ମନୋରଞ୍ଜନ କରିଥାନ୍ତି ଯାତ୍ରା କଳାକାର। ଦିନେ ଯାତ୍ରା କହିଲେ ପୁରାଣ କଥା ଓ ପାରିବାରିକ କାହାଣୀକୁ ବୁଝାଉଥିଲା। ପରିବାର ସହ ଯାତ୍ରା ଦେଖିବାକୁ ଯାଉଥିଲେ ଲୋକେ। ମାତ୍ର ଏବେ ଯାତ୍ରା ନାଁରେ ଲାଗିଛି କଳଙ୍କ। ଆଇଟମ ଡ୍ୟାନ୍ସରମାନେ ସବୁ ସୀମା ଲଙ୍ଘି ଯେଉଁ ଅଶ୍ଳୀଳତା ପରିବେଷଣ କରୁଛନ୍ତି, ତାକୁ ନେଇ ନିରାଶ ହୋଇଛନ୍ତି ଦର୍ଶକ। ଶେଷରେ ଟପ୍ ଲିଷ୍ଟରେ ରହିଛନ୍ତି ନିଶା ମହାରଣା, ସାହୁ ଭାଉଜ ଆଉ ରାଣୀ ପ୍ରିୟଦର୍ଶିନୀ। ଅଧିକ ପଇସା ପାଇବା ଓ ଲୋକଙ୍କ ଡିମାଣ୍ଡ ପାଇଁ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରୁଥିବା କହିଥିଲେ ନିଶା। ମାତ୍ର ବରିଷ୍ଠ ଓ ଶିକ୍ଷିତ ବର୍ଗଙ୍କ ପାଇଁ ନିଶାଙ୍କ କଥା ଗ୍ରହଣୀୟ ନଥିଲା। ତେଣୁ ନିଶାଙ୍କୁ ବିରୋଧ କରିଥିଲେ ଦର୍ଶକ। ପରିଣାମ ସ୍ୱରୂପ ଏବେ ନିଶା ମହାରଣା ଓ ସାହୁ ଭାଉଜଙ୍କୁ ଖଣ୍ଡଗିରି ମନା ହୋଇଛି। ଖଣ୍ଡଗିରି_ଯାତ୍ରା_ରେ ପଶି ପାରିବେନି ଏହି ଆଇଟମ ଡ୍ୟାନ୍ସର। ରାଣୀ ପଣ୍ଡାଙ୍କ ପରେ ଏବେ ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କ ଉପରେ ଲାଗିଲା ରୋକ। ଖଣ୍ଡଗିରିକୁ ଏହି ତିନି ଜଣ ଆଇଟମ ଡ୍ୟାନ୍ସରଙ୍କୁ ବ୍ୟାନ୍ କରାଯାଇଛି। ଯାତ୍ରା କମିଟି ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଏବର୍ଷ ଖଣ୍ଡଗିରିରେ ନାଚି ପାରିବେ ନାହିଁ ଆଇଟମ ଡ୍ୟାନ୍ସର୍ସ ନିଶା ମହାରଣା, ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀ। ବାହାର ଆଇଟମ ଡ୍ୟାନ୍ସରଙ୍କୁ ଏଥର ଖଣ୍ଡଗିରି ମନା। ଯାତ୍ରା କମିଟି ନେଇଛି ଏହି ନିଷ୍ପତ୍ତି। ଖଣ୍ଡଗିରି ଥାନା ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବାହାର ଆଇଟମ ଡ୍ୟାନ୍ସରଙ୍କୁ ଖଣ୍ଡଗିରି ମନା ନେଇ ଥାନା ପକ୍ଷରୁ ମଧ୍ୟ ଯାତ୍ରା କମିଟିକୁ ସିଧା ସିଧା ଜଣାଇ ଦିଆଯାଇଛି। ଆସନ୍ତା ଫେବୃଆରୀ 6 ତାରିଖରୁ 17 ତାରିଖ ଯାଏଁ ଚାଲିବ ଖଣ୍ଡଗିରି ମେଳା। ଆଉ ଅନେକ ଯାତ୍ରା ପାର୍ଟି ନାଟକ ପରିବେଷଣ କରିବେ। ପାଖାପାଖି 13ରୁ 14ଟି ଅପେରା ପାର୍ଟି ପଡ଼ିବ। କିନ୍ତୁ ନିଶା ମହାରଣା, ସାହୁ ଭାଉଜ ଏବଂ ରାଣୀ ପ୍ରିୟଦର୍ଶିନୀଙ୍କୁ ଖଣ୍ଡଗିରିରେ ପୁରାଇ ଦିଆଯିବନି। ସୂଚନା ଅନୁସାରେ, କିଛି ବର୍ଷ ପୂର୍ବରୁ ଆଇଟମ ଡ୍ୟାନ୍ସର ତଥା ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ଏବଂ ଦର୍ଶକଙ୍କ କାନ କାମୁଡ଼ିବା ଭଳି ମାମଲା ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଆଉ ତୁରନ୍ତ ରାଣୀ ପଣ୍ଡାଙ୍କୁ ଖଣ୍ଡଗିରିକୁ ବ୍ୟାନ୍ କରାଯାଇଥିଲା। ଗତ କିଛି ବର୍ଷ ଧରି ରାଣୀ ପଣ୍ଡାଙ୍କୁ ଖଣ୍ଡଗିରିରେ ପଶିବା ପାଇଁ ବି ଅନୁମତି ନଥିଲା। ଏପରିକି ତାଙ୍କ ନାଁରେ ଯାତ୍ରା ମଧ୍ୟ ତିଆରି ହୋଇଥିଲା, ଯାହାର ନାଁ ଥିଲା ରାଣୀ ପଣ୍ଡାଙ୍କୁ ଖଣ୍ଡଗିରି ମନା। ଅବଶ୍ୟ ଗତ 2 ବର୍ଷ ହେଲା ରାଣୀ ପଣ୍ଡା ଖଣ୍ଡଗିରିରେ ଯାତ୍ରା ପରିବେଷଣ କରୁଛନ୍ତି। ଆଉ ଏଥର ଆଇଟମ ଡ୍ୟାନ୍ସର ଭାବେ ନୁହେଁ, ବରଂ ଜଣେ ଅଭିନେତ୍ରୀ ଭାବେ ଯାତ୍ରାରେ ନଜର ଆସୁଛନ୍ତି। ଏବେ ଏହି ତିନି ଜଣ ଆଇଟମ ଡ୍ୟାନ୍ସରଙ୍କୁ ଖଣ୍ଡଗିରିରୁ ବ୍ୟାନ୍ କରାଯିବା ପରେ ଅପେରା ପାର୍ଟିଙ୍କ ବ୍ୟବସାୟ ଘାଟା ହେବ ବୋଲି କୁହାଯାଉଛି। Bureau report, Sunstar TV.